ସୁନ୍ଦରଗଡ଼ର ବାଙ୍କୋରୁ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା। ବଡ଼ଗାଁ ସ୍ଥିତ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହୋଇଛନ୍ତି। ଗୋଦାମ ମାଲିକଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପଚରାଉଚରା କରୁଥିଲା ଏସ୍ଆଇଟି। ଅନ୍ୟପଟେ ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭର ଅଟକ ଥିବା ସୂଚନା ମିଳିଛି। ପୂର୍ବରୁ ବିସ୍ଫୋରକ ଗୋଦାମକୁ ସିଲ୍ କରିଛି ସୁନ୍ଦରଗଡ଼ ପୋଲିସ। ସେପଟେ ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ଏସ୍ଓଜି, ସିଆର୍ପିଏଫ୍, ଡିଭିଏଫ୍ ବି ସାମିଲ ହୋଇଛନ୍ତି। ଲୁଟ୍ ବିସ୍ଫୋରକରୁ 3 ଟନ୍ ଉଦ୍ଧାର କରାଯାଇଛି। ତେବେ ବାକି 1 ଟନ୍ ବିସ୍ଫୋରକ ଏବେ କେଉଁଠି, ତାର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ସୁନ୍ଦରଗଡ଼ ବାଙ୍କୋରୁ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ଯାହା ସୂଚନା ରହିଛି, ଲୁଟ୍ ବିସ୍ଫୋରକରୁ 3 ଟନ୍ ଉଦ୍ଧାର କରାଯାଇଛି। ତେବେ ବାକି 1 ଟନ୍ ବିସ୍ଫୋରକ ଏପର୍ଯ୍ୟନ୍ତ କେଉଁଠି ରହିଛି, ତାକୁ କେଉଁଠି ଲୁଚାଯାଇଛି ନା କେଉଁ କାମରେ ନିୟୋଜିତ ପାଇଁ ପ୍ଲାନିଂ କରାଗଲାଣି, ଇଏ ସମ୍ପର୍କରେ କୌଣସି ପ୍ରକାର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ବଡ଼ଗାଁ ସ୍ଥିତ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ଗିରଫ କରିଛି ଏସ୍ଆଇଟି। ଗୋଦାମ ମାଲିକଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ଏସ୍ଆଇଟି ପଚରାଉଚରା କରୁଥିଲା। ତାଙ୍କର ସମ୍ପୃକ୍ତି କେତେ ମାତ୍ରାରେ ରହିଛି, କିଭଳି ଭାବରେ ଏତେ ଟନ୍ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଯିବା ଆସିବା କରାଯାଉଛି ବା ଏପଟ ସେପଟ କରାଯାଉଛି, ସେତେବେଳେ ଏସ୍ଓପି ବା ଗାଇଡଲାଇନ୍ କାହିଁକି ପାଳନ କରାଯାଉ ନାହିଁ ଏବଂ ଇଏ 4 ଟନ୍ ବିସ୍ଫୋରକ ସାମଗ୍ରୀ ଟ୍ରକ୍ରୁ ଲୁଟ୍ ହେବା ପରେ ମଧ୍ୟ ଆହୁରି 2 ଟ୍ରକ୍ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ତେଣୁ ଇଏ ସବୁ କେଉଁ କାର୍ଯ୍ୟରେ ନିୟୋଜିତ ପାଇଁ ଯାଉଥିଲା, କି ତାହା ଆଇନ ଅନୁସାରେ ଥିଲା ନା ବେଆଇନ ଥିଲା, ଇଏ ସବୁକୁ ନେଇ ଯେତେବେଳେ ଏସ୍ଆଇଟି ଅନେକ ପଚରାଉଚରା କରିଥିଲା ଗୋଦାମ ମାଲିକଙ୍କୁ ରଖି, ଶ୍ରବଣ ଅଗ୍ରୱାଲ ତାଙ୍କୁ ଗିରଫ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ସେ କୌଣସି ପ୍ରକାର ଆଇନଗତ ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି ଏବଂ ଇଏ ସବୁ ଘଟଣାରେ ତାଙ୍କର ହୁଏତ କିଛି ମାତ୍ରାରେ ସମ୍ପୃକ୍ତି ରହିଛି, ଯାହାକୁ ନେଇ ବର୍ତ୍ତମାନ ଏସ୍ଆଇଟି ତାଙ୍କୁ ଗିରଫ କରିଛି। ସେପଟେ ବିସ୍ଫୋରକ ସାମଗ୍ରୀ ନେଇଥିବା ଟ୍ରକ୍ ଡ୍ରାଇଭର, ଯେଉଁ ଟ୍ରକ୍କୁ ଡ୍ରାଇଭରକୁ ଛାଡ଼ି ମାଓବାଦୀ କୁହାଯାଉଥିଲା 40ରୁ 50 ମାଓବାଦୀ ଆସି ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ, ସେହି ଗାଡ଼ିର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯାହା ସୂଚନା, ଏସ୍ଆଇଟି ବିସ୍ଫୋରକ ଗୋଦାମ ମାଲିକକୁ ଅଟକ ରଖି ପଚରାଉଚରା କରୁଥିଲା, ତେଣୁ କିଛି ତ ତଥ୍ୟ ପ୍ରମାଣ ପାଇଛି ତାଙ୍କ ବିରୋଧରେ, ଯାହାକୁ ନେଇ ଗିରଫ କରାଯାଇଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖାଗଲାଣି। ଅଧିକ କିଛି ସୂଚନା?
ଦେଖନ୍ତୁ ମଧୁ, ଯୋଉ ଆପଣ ଜାଣିଥିବେ ଗତ 27 ତାରିଖ ଦିନ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଯାହାକି ବଲାଙ୍ଗ ଅଞ୍ଚଳ ନିକଟରେ ଯୋଉ ଲୁଟ୍ ହେଇଥିଲା ବାରୁଦ ବୋଝେଇ ଗାଡ଼ି, ସେଇ ମାମଲାରେ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ଖୋଳତାଡ଼ ଆରମ୍ଭ ହେବା ପରେ ଧୀରେ ଧୀରେ ନୂଆ ନୂଆ ତା ଭିତରେ ତଥ୍ୟ ଆସିଲା। ଆପଣ ଜାଣିଥିବେ ଯେ 2 ଦିନ ତଳେ ରଘୁନାଥପାଲି ପେଟ୍ରୋଲ ପମ୍ପରେ ଦୁଇଟି ପୁଣି ଗାଡ଼ି ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଦୁଇଟି ଗାଡ଼ିକୁ ପୋଲିସ ଧରିବାରେ ସକ୍ଷମ ହେଇଥିଲା ଏବଂ ସେଇ ଗାଡ଼ିର କାଗଜପତ୍ର ଯେତେବେଳେ ଯାଞ୍ଚ କରାଗଲା, କାରଣ ଆମେ ଯାହା ତଥ୍ୟ ପାଇଛୁ ଯେ ଗୋଟିଏ ଗାଡ଼ିରେ 200 ପେଟି ଜିଲୋଟିନ୍ ରହିଥିଲା ବେଳେ ଆଉ ଗୋଟିଏ ଗାଡ଼ିରେ 116 ପେଟି ରହିଥିଲା। ଏ ସବୁ ତଥ୍ୟ ଯେତେବେଳେ ଯାଞ୍ଚ ହେଲା, ଯାଞ୍ଚ ପରେ ପୋଲିସ ନିକଟରେ କୌଣସି ସଠିକ ସୂଚନା ଦେବାରେ ସକ୍ଷମ ହେଇନାହାନ୍ତି ମାଲିକ, ଯିଏ ଗୋଦାମ ମାଲିକ ରହିଛନ୍ତି ଶ୍ରବଣ ଅଗ୍ରୱାଲ। କାରଣ ସେ 2 ଦିନ ତଳେ ଶ୍ରବଣ ଅଗ୍ରୱାଲଙ୍କ ଗୋଦାମରେ ମଧ୍ୟ ଏସ୍ଆଇଟି ଚଢ଼ାଉ କରିଥିଲା ଏବଂ ତାଙ୍କ ଏସ୍ଆଇଟି ଚଢ଼ାଉ କରିବା ପରେ ତାଙ୍କ ଗୋଦାମକୁ ମଧ୍ୟ ସିଲ୍ କରିଥିଲା। ତ ଏ ମାମଲାରେ ଶ୍ରବଣ ଅଗ୍ରୱାଲକୁ ଗତ 2 ଦିନ ହେଲାଣି ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ଯାହା ଆମ ପାଖରେ ସୂଚନା ଅଛି ଯେ ଏଇ ମାମଲାରେ ଯେ ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ଯେଉଁ ଡ୍ରାଇଭର କଥା କୁହାଯାଉଛି ଯେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା କେ ବଲାଙ୍ଗ ଅଞ୍ଚଳକୁ ଯାଉଥିବା ବେଳେ ଯେଉଁ ଗାଡ଼ିର ଡ୍ରାଇଭର ରହିଥିଲା, ତାକୁ ଗିରଫର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ସେ ପୋଲିସ କବ୍ଜାରେ ସେଇ ଦିନ ଘଟଣା ଦିନଠାରୁ ହିଁ ପୋଲିସ କବ୍ଜାରେ ରହିଛି ଏବଂ ପୋଲିସ ତାକୁ ବିଭିନ୍ନ ସ୍ଥାନକୁ ନେଇ ପଚରାଉଚରା କରୁଛି ଅଧିକ ସୂଚନା ପାଇବା ପାଇଁ। ଏଠି ଗୋଟିଏ କଥା କହିପାରିବା ଯେ ଗୋଟେ ପଟେ ମାଓବାଦୀମାନଙ୍କର ବିସ୍ଫୋରକ ଦ୍ରବ୍ୟ ଲୁଟ୍, ଆଉ ଗୋଟେ ପଟେ ମାଲିକଙ୍କର ଗୋଦାମ ସିଲ୍ ହେବା ପରେ ମଧ୍ୟ 2 ଟ୍ରକ୍ ମାଲ ଜବତ। ଇଏ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଦିଗକୁ ସୂଚନା ଦେଉଛି। ୟା ଉପରେ ବିସ୍ତୃତ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯେଉଁ ପରିମାଣର ବିସ୍ଫୋରକ ଜବତ ହେଉଛି, ଯେଉଁ ପରିମାଣର ବିସ୍ଫୋରକ ପୁଣି ତଲାସି ବେଳେ ବାହାରୁଛି ଜଙ୍ଗଲ ଭିତରୁ, ଗତକାଲି ବି ଜାଣିଥିବେ 2.5 ଟନ୍ ପୁଣି ମାଲ ବାହାରିଛି ଝାଡ଼ଖଣ୍ଡ ଅଞ୍ଚଳରୁ।
ଆଜି ସେ ଅଞ୍ଚଳରେ ମଧ୍ୟ କୁମ୍ବିଂକୁ ଜୋରଦାର କରାଯାଉଛି। ଏଠି ଆଉ ଗୋଟେ ତଥ୍ୟ ଆସି ପହଞ୍ଚିଛି, ଝାଡ଼ଖଣ୍ଡ ସୀମାନ୍ତ, ଓଡ଼ିଶା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳର ତିନୋଟି ଗାଁର ଯେଉଁ ଲୋକମାନେ, ସାଧାରଣ ଲୋକ, ସେମାନେ ମଧ୍ୟ ମାଓବାଦୀଙ୍କୁ ଏଥିରେ ସାହାଯ୍ୟ କରୁଥିବାର କଥା ମଧ୍ୟ ଆସୁଛି। ତେଣୁ କୋଉଠି ନା କୋଉଠି ରହିଛି ଯେ ସେ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ନିଶ୍ଚିତ ଭାବରେ ଜୋରଦାର ହେଉଛି ଦିନକୁ ଦିନ, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଥିବା ବେଳେ ବର୍ତ୍ତମାନ ଯେଉଁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଉ ଏଇ ଘଟଣାରେ ଯେତେବେଳେ ଆଜି ଶ୍ରବଣ ଅଗ୍ରୱାଲ ଯଦି ଗିରଫ ହୁଅନ୍ତି, ଆଉ କିଛି ସମୟ ପରେ ଗିରଫ ହେଇପାରନ୍ତି ବୋଲି ଯାହା ଆମେ ଆକଳନ କରୁଛୁ ଏବଂ ସୂଚନା ପାଉଛୁ, ଯେହେତୁ ସେ ପୋଲିସ କଷ୍ଟଡିରେ ରହିଛନ୍ତି, ନିଶ୍ଚିତ ଭାବରେ ଗିରଫ ହେଇପାରନ୍ତି। ତ ଇଏ ଘଟଣାର ଆଉ କୋଉ ଦିଗ ଆସୁଛି? କାରଣ ଗୋଟିଏ ପଟେ ସେ ଯୋଉ ମାଲ ଯାଉଥିଲା କେ ବଲାଙ୍ଗ ଅଞ୍ଚଳରେ ମାଓବାଦୀଙ୍କର ଲୁଟ୍ ପଛରେ ଏଥିରେ ତାଙ୍କର ହାତ ରହିଛି ନା ବେଆଇନ ଭାବରେ ଯୋଉ ଦୁଇଟି ଗାଡ଼ି ଜବତ ହେଇଛି ସେ ମାମଲାରେ ସେ ଗିରଫ ହେଉଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।